ଯାତ୍ରା ଉପରେ ଆକ୍ରମଣ ଚଳିବ ନାହିଁ। ଯଦି ଚଳିବ,
ଆଜି ଯେଉଁ ସମ୍ବଲପୁର ଯେଉଁ ଘଟଣା ହେଲା, ତାର ପ୍ରତିବାଦରେ ଆମେ ସବୁ ଏଠି ଏକାଠି ହେଇଛୁ। ହଁ, ଠିକ୍, ହଁ, ବାସ୍ତବ କଥା ଏଇଟା। ବାସ୍ତବରେ ସମ୍ବଲପୁରରେ ନିକଟରେ ଯାହା ଘଟିଗଲା, ଶାନ୍ତିପୂର୍ଣ୍ଣ ହନୁମାନ ଶୋଭାଯାତ୍ରା ଯାଉଥିଲା। ହନୁମାନ ଜୟନ୍ତୀର ଅବ୍ୟବହିତ ପୂର୍ବରୁ ଏଭଳି ଏକ ଅନୁକରଣ, ମାନେ କ'ଣ କୁହାଯିବ, ଏକ ଆଦର୍ଶ ବାତାବରଣ କରିବା ପାଇଁ ସେମାନେ ଜୟ ଶ୍ରୀରାମ, ଜୟ ହନୁମାନ ଧ୍ୱନି ଦେଇକି ଯାଉଥିଲେ। ତା ଉପରେ ଯେଉଁ ପ୍ରକାର ମୁଷ୍ଟିମେୟ କିଛି ଗୋଟେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଲୋକ, ସମାଜ ଲୋକ କଲେ, ତାକୁ କହିବାରେ ଆମେ ଆଜି ସଙ୍କୋଚ ବୋଧ କରୁନୁ। ଭାରି ଦୁଃଖର କଥା, ଯୋଜନାବଦ୍ଧ ଭାବରେ ଯେଉଁ ରେଳ ଧାରଣା ତଳେ ଯେଉଁ ପଥର ଥାଏ, ସେ ପଥରକୁ ବହୁ ସଂଖ୍ୟାରେ ମାରିଛନ୍ତି ଏବଂ ଗାଡ଼ି ବାଇକ୍କୁ ଖିନଭିନ କରିଛନ୍ତି। ଓଡ଼ିଶାର ଇତିହାସରେ ଇଏ ଏକ ଲଜ୍ଜାଜନକ, ଦୁଃଖଦାୟକ, ଗ୍ଲାନିକର ଏବଂ ଗୋଟେ ବିରଳ ଘଟଣା ହେଇଗଲା। ତେଣୁ ଆମେ କ'ଣ ହେଉଛି, ଜନତାର ପ୍ରାଣରେ, ଏଠିକାର ଜଗନ୍ନାଥ ଭୂମିର ଶାନ୍ତିପ୍ରେମୀ ଜନସାଧାରଣ ପ୍ରାଣରେ ୟା ବିରୁଦ୍ଧରେ ଅସନ୍ତୋଷ, ରୋଷ ଓ ଆକ୍ରୋଶର ବହ୍ନି ଜଳି ଉଠିଲା। ଆଉ ତାର ଏକ ଛୋଟ ଝଲକ ଏଠି ଦେଖୁଛନ୍ତି। ସବୁଆଡ଼େ ଆଜି ହେଉଛି, ଏଠି କେବଳ ଅଳ୍ପ ହଠାତ୍ ଆଉ ସଡନ୍ କଲ୍ ସମସ୍ତେ ଆସିଛନ୍ତି। ବାସ୍ତବରେ ଆଜ୍ଞା, ସମସ୍ତେ ଆଜି ସମାଜକୁ ଆମେ ଏଠି କହିବା ପାଇଁ ଚାହୁଁଛୁ, ଏକଥା କେବେ ହେଇନି। ଗୋଟେ କୁତ୍ସିତ ଘୃଣ୍ୟ ପରମ୍ପରା ଏଠି ସୃଷ୍ଟି ହେଲା। ଏଟା ହେଉଛି ଶାନ୍ତି ଓ ସମ୍ପ୍ରୀତିର ଦେଶ, ଘୃଣା ଓ ବିକୃତି ଆଉ ଯେଉଁ କ'ଣ କୁହାଯାଏ ବିଦ୍ୱେଷର ଏ ମାଟି ନୁହେଁ। ଆଜି ସେଇଆ ହେଲା ବିନା without any provocation they have done it. ଏବଂ ଖାଲି ସେତିକି ନୁହେଁ, ଆଇନ ଶୃଙ୍ଖଳାର ରକ୍ଷାକାରୀ ପୁଲିସମାନଙ୍କ ଉପରେ ମଧ୍ୟ ଆକ୍ରମଣ ହେଲା ଓ ଅନ୍ତତଃ 10 ଜଣ ପୁଲିସ, କାହାର ଦାନ୍ତ ଭାଙ୍ଗି ଯାଇଛି, ମୁଣ୍ଡ ରକ୍ତ ଜରଜର ବହିଯାଉଛି, ରକ୍ତର ନଦୀ ବହିଛି। ଆଉ ଯେଉଁମାନେ ପଡ଼ିଗଲେ, ତଳେ ପଡ଼ିଗଲେ ବିଚରାମାନେ, ଗାଡ଼ି ଭାଙ୍ଗିଗଲା, ପଡ଼ିଗଲା, ତାଙ୍କ ଉପରେ ବି ଆସିକରି ଆକ୍ରମଣ ହେଇଛି, ମର୍ମନ୍ତୁଦ ଆକ୍ରମଣ। ଏବଂ ମୃତ୍ୟୁର ସଂଖ୍ୟା ବି ମୁଁ ଆଜି ଏଠି ଆପଣଙ୍କ ସଂଖ୍ୟା କହିବା ପାଇଁ ଯାଉନି, ହୁଏତ ସରକାରୀ ରେକର୍ଡ ଠିକ୍ କହୁନି, କିନ୍ତୁ ଇଏ छिपाने वाला काम नहीं चलेगा। ଏ ମାଧ୍ୟମରେ ଆମେ ସରକାରଙ୍କୁ ମଧ୍ୟ କହିବା ପାଇଁ ଚାହୁଁଛୁ, इस प्रकार की तुष्टिकरण नहीं चलेगा। ୟାକୁ ଯିଏ ବି କରୁଛନ୍ତି, କୌଣସି ସମ୍ପ୍ରଦାୟ, ସମାଜ, ଜାତି, ବର୍ଣ୍ଣ ନିର୍ବିଶେଷରେ ଯିଏ ବି ହିଂସାକାଣ୍ଡ ଆରମ୍ଭ କରୁଛି, ଉତ୍ପାତ କରୁଛି, ଶାନ୍ତିପୂର୍ଣ୍ଣ ଜନସଭାରେ ଆକ୍ରମଣ କରୁଛି, ତାକୁ ଜବାବ ଦରକାର। ୟାକୁ ଆମେ ବେଶୀ ଦିନ ସହିପାରିବାନି। ବାସ୍ତବରେ ଭାରତବର୍ଷର ମାଟି, ଏଠିକାର ପରମ୍ପରା, ଐତିହ୍ୟର କଥା ଆଉ ଗାଥା ସେଇ ଗୋଟିଏ ଯେ ସମସ୍ତଙ୍କର ଶାନ୍ତିପୂର୍ଣ୍ଣ ସହାବସ୍ଥାନ। ଆଉ ଆଜି ଶାନ୍ତିପୂର୍ଣ୍ଣ ସହାବସ୍ଥାନ ଉପରେ ଯିଏ ଆକ୍ରମଣ କଲା, ଏ ଯେଉଁ ସାମାଜିକ ତାନାବାନାକୁ जिसने तोड़ा, जिसने टूटा, ତ ସେମାନେ ଜାଣିବା ଦରକାର, अगर तुम पत्थर हो तो हम पहाड़ हैं, अगर तुम कुछ कर सकते हो तो बाकी लोग भी कुछ कर सकते हैं। ତେଣୁ ଆଜି ଆମେ ତାକୁ ସୁଯୋଗ ଦେବାନି, ଆମେ ନିଶ୍ଚିତ ଭାବରେ ଶାନ୍ତିକୁ ବଜାୟ ରଖିବା। ଯାହା ହେଇଗଲା ଆଉ ନ ହଉ, ତଥାପି ଆଗକୁ କ'ଣ ହେବ, ଏହା ବିରୁଦ୍ଧରେ ସାରା ଓଡ଼ିଶାରେ ପ୍ରତିବାଦର ନିଆଁ ଜଳିବା ସ୍ୱାଭାବିକ, ଆଉ ଜଳିବ ମଧ୍ୟ, ଜଳୁଛି ମଧ୍ୟ।